ନମସ୍କାର, ମୁଁ ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ଯାହାର ନାଁ ହେଲା ମାମା ଆଣ୍ଡ ସାଲଭି। ତ ଆଜି ମୁଁ ଆପଣମାନଙ୍କ ପାଇଁ ଆଉ 5ଟି ଟିପ୍ସ ଭିଡ଼ିଓ ଆଣିଛି। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଆରମ୍ଭ କରିବା। ତ ଆସନ୍ତୁ, ଆଜି ଆମର ପ୍ରଥମ ଟିପ୍ସଟି ଆରମ୍ଭ କରିବା ରସୁଣକୁ ନେଇକି। ତ ରସୁଣରୁ ଚୋପା ଛଡ଼େଇଲା ବେଳେ ଆପଣ ଦେଖିଥିବେ ବହୁତ କଷ୍ଟ ଲାଗେ ଆଉ ବେଳେବେଳେ ବି ଇରିଟେଟ୍ ଲାଗେ। ତ କ'ଣ କରିବେ ନା, ରସୁଣରୁ ଚୋପା କେମିତି ଆମର ସହଜରେ ବାହାରିବ, ମୁଁ ଆଜି ଆପଣମାନଙ୍କୁ 3ଟା ଟ୍ରିକ୍ସ ବତେଇବି। ତ ଆପଣ ଦେଖନ୍ତୁ ଭିଡ଼ିଓଟିକୁ। ପ୍ରଥମେ ରସୁଣକୁ ନେଇଯିବେ, ତାକୁ ଗୋଟି ଗୋଟି କରି ଏମିତି ବାହାର କରିଦେବେ ପାଖୁଡ଼ାରୁ। ତାପରେ କ'ଣ କରିବେ ନା, ମାଇକ୍ରୋୱେଭ୍ରେ ତାକୁ 10 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ଉଷୁମ କରିଦେବେ। ଯଦି ଯାହାର ବି ମାଇକ୍ରୋୱେଭ୍ ନଥିବ, ଆପଣମାନେ ତାୱାରେ ବି ରଖିକି ତାକୁ ଉଷୁମ କରିଦେବେ। ତାପରେ ଥଣ୍ଡା ହେଲା ପରେ ତାର ଉପରୁ ଟିକେ ଛଡ଼େଇ ଦେବେ, ଦେଖିବେ ରସୁଣ ଚୋପା ଆରାମସେ ବାହାରିଯିବ। ନଚେତ୍ ଆପଣ କ'ଣ କରିବେ ନା, ଟିକେ ପାଣିକି ଗରମ କରିଦେବେ, ଅଳ୍ପ ଉଷୁମ ପାଣି, ନଖ ଉଷୁମ ପାଣିରେ ପକାଇଦେବେ 10 ମିନିଟ୍ ପର୍ଯ୍ୟନ୍ତ ରସୁଣକୁ। ତାପରେ ଥଣ୍ଡା ହେଲା ପରେ ରସୁଣକୁ ପାଣିରୁ ବାହାର କରିକି ଛଡ଼େଇବେ, ଦେଖିବେ ସହଜରେ ରସୁଣ ଚୋପା ବାହାରିଯିବ। ଏବେ ଆମେ ଯିବା ଆମର ସେକେଣ୍ଡ ଟିପ୍ସକୁ। ସେକେଣ୍ଡ ଟିପ୍ସଟି ମୋର କଲରାକୁ ନେଇକି। ତ କଲରାକୁ ସାଧାରଣତଃ ପିଲାମାନେ ଖାଇବାକୁ ଜମା ବି ଭଲ ପାଆନ୍ତିନି, କାହିଁକିନା ଏଇଟା ପିତା ଲାଗେ। ତ ଆମେ କଲରାରୁ ପିତା ଅଂଶ କେମିତି କମ୍ କରିବା, ମୁଁ ଆପଣମାନଙ୍କୁ ସେଇ ଟ୍ରିକ୍ସଟା ବତେଇବି। ତ ଦେଖନ୍ତୁ କ'ଣ କରିବେ ନା, ପ୍ରଥମେ କ'ଣ କରିବେ ନା, ଗୋଟେ ବାଉଲରେ କିଛି ପାଣି ନେଇଯିବେ। ପାଣିରେ 2 ଚାମଚ ଲୁଣ ଦେଇଦେବେ। ତ ସେଥିରେ କାଟିଥିବା କଲରାକୁ ପକାଇଦେବେ। କଲରାକୁ ପକାଇକି ଏମିତି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ତାପରେ ତାକୁ ଛାଣି ନେଇକିରି ଆପଣ ଯେଉଁ ବି ରୋଷେଇ କରିବା କଥା କରିବେ, ଦେଖିବେ କଲରା ବେଶୀ ପିତା ଲାଗିବନି। ଆଶା କରୁଛି ଆପଣମାନଙ୍କୁ ଏଇ ଛୋଟ ଟ୍ରିକ୍ସଟା ଭଲ ଲାଗିଥିବ। ତ ଏବେ ଆମେ ଯିବା ଆମର ତୃତୀୟ ଟିପ୍କୁ। ତୃତୀୟ ଟିପ୍ଟି ଆମର ହେଉଛି ଅଟାକୁ ନେଇକି। ତ ଆପଣମାନେ ଯେତେବେଳେ ଅଟା ଚକଟୁଛନ୍ତି, ବେଳେବେଳେ ଏମିତି ହୁଏ କି ଅଧିକା ଅଟା ଚକଟି ଦେଇଥିବେ, ତ ସେଇଟାକୁ ଆମେ ଫ୍ରିଜ୍ରେ ରଖିଲେ ଆମର କଳା ପଡ଼ିଯାଇଥାଏ। ଯେତେବେଳେ ଆମେ ରୁଟି କରିବାକୁ ଆଣୁ, ତ ଉପର କଳା ପଡ଼ିଯାଇଥାଏ, ଆମକୁ ବିଲକୁଲ ବି ଭଲ ଲାଗେନି। ତ ଆମେ କ'ଣ କରିବା ନା, ଅଟାକୁ ଆମେ ଯେତେବେଳେ ଚକଟୁଛୁ, ତ ଚକଟି ସାରିଲା ପରେ ସେଥିରେ 2 ଚାମଚ ରିଫାଇନ୍ ଅଏଲ୍ ଦେଇଦେବା। ଦେଇକି ଆଉ ଟିକେ ଅଟାକୁ ଗୋଟେ 2-3 ସେକେଣ୍ଡ ପାଇଁ ଚକଟି ଦେବା। ଚକଟି ସାରିକି ତାପରେ ତା ଉପରେ ଅଏଲ୍କୁ ଲଗେଇକି ଏମିତି ଏୟାର ଟାଇଟ୍ ଡବାରେ ଫ୍ରିଜ୍ରେ ରଖିଦେବା। ଦେଖିବେ ଅଟା ଆମର ବିଲକୁଲ କଳା ବି ପଡ଼ିବନି ଆଉ ଅଟା ବି ଚକଟା ଅଟା ଆମର ଟାଣ ହେବନି, ପୁରା ସଫ୍ଟ ହିଁ ରହିବ। ତ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଛୋଟ ଟିପ୍ସଟା ଭଲ ଲାଗିଥିବ। ତ ଏବେ ଆମେ ଯିବା ଆମର ଫୋର୍ ଟିପ୍ସକୁ। ଫୋର୍ ଟିପ୍ସଟି ହେଲା ମୋର ବ୍ଲାଉଜ୍କୁ ନେଇକି। ତ ଆମେ ଗୋଟେ ହଠାତ୍ କେଉଁଠି ଗୋଟେ ବାହାରିଥିବା, ଆମର ବ୍ଲାଉଜ୍ ଢିଲା ହେଉଥିବ, ତ ଆମେ ସାଙ୍ଗେ ସାଙ୍ଗେ ଯାଇକି ତ କେଉଁଠି ଫିଟିଂ କରିପାରିବାନି। ତ କ'ଣ କରିବେ ନା, ଆମେ ସେ ଟାଇମ୍ରେ କ'ଣ କରିଥାନ୍ତି ନା, ତ ପିନ୍କୁ ନେଇକି ସାଇଡ଼୍ରୁ ହଉ ମଝିରୁ ହଉ ମୋଡ଼ିକି ଏମିତି ବ୍ଲାଉଜ୍କୁ ମାରିକି ମାରି ଦେଇଥାନ୍ତି। ତ ତା ଦ୍ୱାରା କି ଆମର ବ୍ଲାଉଜ୍ଟା ମୋଡ଼ି ହେଇକି ରହିଥାଏ, ତ ଜମା ବି ଭଲ ଲାଗିନଥାଏ। ତ ମୁଁ ଆପଣମାନଙ୍କୁ ଏଇଠି ଗୋଟେ ବଢ଼ିଆ ଟ୍ରିକ୍ସ ବତେଇବି। ତ ଆପଣ ଗୋଟେ ପିନ୍ ନେଇଯିବେ, ଆପଣଙ୍କୁ ଯେତିକି ଫିଟିଂ ଦରକାର, ତ ଆପଣ ସେ ମୁଁ ଯେମିତି ପିନ୍ ଲଗାଉଛି, ଆପଣମାନେ ସେମିତି ହିଁ ପିନ୍ ଲଗାଇବେ। ତାପରେ ଆପଣ ହୁକ୍ ଲଗାଇଦେବେ, ତ ବ୍ଲାଉଜ୍ ବି ଆମର ପୁରା ସାଇଜ୍ରେ ରହିବ। ତ ଆପଣମାନେ ଆରାମସେ ପିନ୍ଧିକି ଯାଇପାରିବେ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଟ୍ରିକ୍ସଟା ବହୁତ ଭଲ ଲାଗିଥିବ। ତ ଏବେ ଆମେ ଯିବା ଆମର 5 ନମ୍ବର ଟିପ୍କୁ। 5 ନମ୍ବର ଟିପ୍ଟି ହେଲା ଆମର ଶାଢ଼ୀକୁ ନେଇ। ଏଇଟା ତ ସବୁ ଗୃହିଣୀମାନଙ୍କର ଏଇ ପ୍ରୋବ୍ଲେମଟା ହୋଇଥାଏ, କାହିଁକିନା ଆମେ ଯେତେବେଳେ ମାନେ ମୋଟା ବର୍ଡ଼ରର ଏମିତି ଶାଢ଼ୀ ପିନ୍ଧିଥାଉ, ଯେଉଁଥିରେ କି ଷ୍ଟୋନ୍ କାମ ଅଧିକା ହେଇଥାଏ କି ଏମ୍ବ୍ରଏଡ଼ରୀର ଏମିତି କାମ ଅଧିକା ହେଇଥାଏ, ତ ଯେତେବେଳେ ଆମେ ପିନ୍ ଅପ୍ କରିଥାଉ ନା, ପିନ୍ ଜମା ବି ପଶେନି। ତ ଆମେ କ'ଣ କରିବା ନା, ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ସେତେବେଳେ କ'ଣ କରିବେ, ଗୋଟେ ସାବୁନ ନେଇଯିବେ। ତ ସାବୁନରେ ଏମିତି ପିନ୍କୁ 4-5 ଥର ଏମିତି ଲଗେଇକି ବାହାର କରିବେ। ଏମିତି କରିସାରିଲା ପରେ ତାପରେ ଦେଖିବେ ଆପଣ ବର୍ଡ଼ର ଭିତରେ, ଶାଢ଼ୀର ବର୍ଡ଼ର ଭିତରେ ଦେଖିବେ ପିନ୍ ଲଗେଇବେ, ତ ପିନ୍ଟି ଆରାମସେ ପଶିଯିବ। ଆପଣ ଯେଉଁଠିକି ବି ଯାଉଥିବେ, ପିନ୍ ଅପ୍ କରିକି ଆରାମସେ ଯାଇପାରିବେ। ଆଶା କରୁଛି ଆପଣମାନଙ୍କୁ ଏଇ ଛୋଟ ଟ୍ରିକ୍ସଟି ଭଲ ଲାଗିଥିବ। ତ ଆଜିର ଏଇ 5ଟି ଟିପ୍ସ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତ ମୁଁ ଆଗକୁ ବି ଆହୁରି ଏମିତି ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିକି ଆସିବି। ତ ଆପଣମାନେ ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ବାଏ।